ଶୁଣନ୍ତୁ, ବହି ଜଣେ ସାମ୍ବାଦିକ ଲେଖିଥିଲେ ରୁବେନ ବାନାର୍ଜୀ ନବୀନଙ୍କ ଉପରେ। ତା ଭିତରେ 50 ପେଜର 60 ପେଜର ପାଣ୍ଡିଆନ ପଜଲ୍ସ ଲେଖିଦେଇଥିଲେ। ଆଉ ଏବେ ଆଉ ଗୋଟେ ବହି ଆସିଛି, ଭାରତୀୟ ଜନତା ପାର୍ଟିର ନେତା ପ୍ରକାଶ ମିଶ୍ର ଲେଖିଛନ୍ତି।
ପୂର୍ବତନ ଡିଜି।
ନାଇଁ, ସିଏ ଏବେ ତ ଏବେ କଥା କହିବେ ନା, ଆଉ ପୂର୍ବତନ ଡିଜି ପୁଣି କ'ଣ? ସେ ପୂର୍ବତନ ଡିଜି ହିସାବରେ ଲେଖିଲେ? ଏମପି ପ୍ରାର୍ଥୀ ଥିଲେ କଟକର, ବିଜେପି ନେତା, ଭାରତୀୟ ଜନତା ପାର୍ଟିର ନେତା ପ୍ରକାଶ ମିଶ୍ର ଯେଉଁ ବହି ଲେଖିଲେ କମେଡି ଇନ୍ ଖାକି, ତା ଭିତରେ ସେ ନବୀନ ବାବୁଙ୍କ ବିଷୟରେ ଟିକେ ଟିକେ ରୋଚକ ତଥ୍ୟ ଲେଖିଛନ୍ତି। ଏ ଘଟଣାଟି କଥା ହେଉଛି, ସେ ଯେହେତୁ ଆଉ ରାଜନୀତିରେ ରହିବା ପାଇଁ, ଲୋକଙ୍କ ଚର୍ଚ୍ଚାରେ ରହିବା ପାଇଁ ସେ ନବୀନ ବାବୁଙ୍କ ବିଷୟରେ ଲେଖିଛନ୍ତି। କଥା ହେଉଛି, ଏଠି ଆଉ ଗୋଟେ ଜିନିଷ ଦେଖିବେ, ବହି ରାଜନୀତି ଚାଲିଛି। ଏନୁ ବହିଟି ଉନ୍ମୋଚନ କିଏ କଲେ? କେନ୍ଦ୍ରମନ୍ତ୍ରୀ କରୁଛନ୍ତି। ଏବଂ ରବି ଯେଉଁ ରୁବେନ ବାନାର୍ଜୀଙ୍କ ବହି କିଏ ଉନ୍ମୋଚନ? ସାମ୍ବାଦିକମାନେ କଲେ। କଥା ହେଉଛି, ଏ ଦୁଇଟି ଘଟଣା ପରେ ମୁଁ ଆଉ ଗୋଟେ ଓଡ଼ିଶା ବିଷୟରେ ଜାଣି, ଓଡ଼ିଶା ଲୋକ ଜାଣିବା ଦରକାର, ରୁବେନ ବାନାର୍ଜୀଙ୍କ ବହିରେ 60 ପେଜର ଯେଉଁ ପାଣ୍ଡିଆନଙ୍କ ବିଷୟରେ ଲେଖା ହେଇଥିଲା, ଆମର ବିଜୁ ଜନତା ଦଳ ଯେଉଁ ଅଣ୍ଡିରପୁଅ ଉଦ୍ଧବ ନେତାମାନେ ମତ ମନ୍ତବ୍ୟ ଦେଲେ। କିନ୍ତୁ ନବୀନ ବାବୁଙ୍କ ବିଷୟରେ ଥଟ୍ଟା କରାହେଉଛି, କମେଡ଼ି କରାଯାଉଛି କି ଖାକି ଯେଉଁ କମେଡି ଇନ୍ ଖାକିରେ ନବୀନ ବାବୁଙ୍କ ବିଷୟରେ ସାଟାୟାର କରାହେଉଛି। କାହିଁ ଅଣ୍ଡିରପୁଅ ଉଦ୍ଧବ ମାନେ ବାହାରୁ ନାହାନ୍ତି? କୁଆଡ଼େ ଲୁଚିଲେ ଅଣ୍ଡିରପୁଅ ଉଦ୍ଧବ ମାନେ? ତେଣୁ ବିଜୁ ଜନତା ଦଳ ଭିତରେ ଏବେ ଯେଉଁ ଜିନିଷ ଭିତରେ, ଆମ ଦଳ ଭିତରେ ପାଣ୍ଡିଆନକୁ ପ୍ରୋଟେକ୍ସନ୍ କରିବା ପାଇଁ ବହୁତ ନେତା ଦୌଡ଼ୁଛନ୍ତି। ନେତ୍ରୀ ଆହୁରି ବି କହୁଛନ୍ତି ଓଡ଼ିଶାର ଉନ୍ନତି, ଜଣେ ନେତ୍ରୀ କହୁଛନ୍ତି ଯେ ଓଡ଼ିଶାର ଉନ୍ନତି ପାଣ୍ଡିଆନ ଯୋଗୁଁ ହେଇଛି। ଇଏ କ'ଣ ଚଷମା ଲଗେଇଛି, ନେଳିଆ ନା ନାଲିଆ? ନବୀନ ପଟ୍ଟନାୟକ ଯେଉଁ ଦୂରଦୃଷ୍ଟି, ନବୀନ ପଟ୍ଟନାୟକ ଭିଜନ, ନବୀନ ପଟ୍ଟନାୟକ ଓଡ଼ିଶାକୁ ଆଜି ଆଗକୁ ନେଇଛନ୍ତି ନା ପାଣ୍ଡିଆନ ନେଇଛନ୍ତି? ଏଇଭଳିଆ ଯେଉଁ ଗୋଲାମୀଗିରି ଚିନ୍ତାଧାରା ଏବେ ବି ବସ ଅଛି। 70-80 ବର୍ଷ ହେଲା ଇଂରେଜମାନେ ଗଲା ପରେ ବି ବହୁତ ଗୋଲାମୀ ଚିନ୍ତାଧାରା ମାନେ ପାଣ୍ଡିଆନ ବିଷୟରେ କହୁଛନ୍ତି। ଆଉ ଗୋଟେ ରୋଚକ କଥା ଆପଣ ଦେଖିବେ, ଏଇ ଯେଉଁ କମେଡି ଇନ୍ ଖାକି ବହିରେ କାଉଣ୍ଟର କରିବା ପାଇଁ ହିଞ୍ଜିଳି କାଟୁର ବିଜେଡ଼ି ସଭାପତି କାଲି କାଉଣ୍ଟର କରୁଛନ୍ତି ଟିଭିରେ। ଆରେ, ଆମ ନେତାମାନେ କୁଆଡ଼େ ଶଙ୍ଖ ଭବନ ମାନେ ବସିକି ଖାଉଛନ୍ତି, ପିଉଛନ୍ତି, ଉଠୁଛନ୍ତି, ନବୀନ ପଟ୍ଟନାୟକ ନାଁ ବିକିକି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ପଦ ପଦବୀ ପାଇଛନ୍ତି, ସେମାନଙ୍କ କହିବାକୁ ତାଙ୍କ ଅସୁବିଧା ଲାଗୁଛି? ଏଠି ପ୍ରକାଶ ମିଶ୍ର ଲେଖିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କଲେ ବହିଟିକି। ତେଣୁ ଏ ବିଷୟରେ ମନ୍ତବ୍ୟ ଦେବାର, ଶଙ୍ଖ ଭବନରେ ବସିକି ଯେଉଁମାନେ ମାମଲତକାରୀ କରୁଛନ୍ତି, ସେମାନେ ଏ ବିଷୟରେ ଓଡ଼ିଶାବାସୀଙ୍କୁ ତଥ୍ୟ ଦେବା ଦରକାର, ଏ ବହିଟି କ'ଣ ଠିକ୍ ଅଛି ନା ଭୁଲ ଅଛି କ'ଣ।
ଆପଣ କହୁଛନ୍ତି ପୁସ୍ତକ କମ୍, ରାଜନୀତି ଅଧିକ କରାଯାଉଛି।
ନିଶ୍ଚିନ୍ତ, ପୁସ୍ତକ ବିଷୟରେ ଯାହା ଯାହା ତଥ୍ୟ ଅଛି, ସେଇ ଯେଉଁ କଥାଟି ଲେଖିଛି କାଲି। ଆଉ ଗୋଟେ କଥା ବି ସେ ଟିଭିରେ କାଲି ବୟାନ ଦେଉଥିଲେ ପ୍ରକାଶ ମିଶ୍ର ଯେ କା ପୁରୁଷ ତାଙ୍କର ଯେ ସଂସାର ଥିଲା, ଯେ ନବୀନ ବାବୁ ତାଙ୍କୁ ଯଦି ଭୁଲ ତଥ୍ୟ ଦେଉଥିଲେ କି ମନ ମିଶୁନଥିଲା, କାମ କରିବାକୁ ତାଙ୍କୁ ଇଚ୍ଛା ହେଉନଥିଲା କି ଗୋଟେ ଟପିକ୍ କହିଲା ସେ କାଗଜ ଲେଖି ଦେଉଥିଲେ, ସେ ସେତିକିବେଳେ ଇସ୍ତଫା ଦେଲେନି? ନାଇଁ, ମୁଁ ଡିଜିରେ ରହିବିନି, ମୁଁ ବହି ଲେଖିବି ଆପଣଙ୍କ ବିଷୟରେ କହିଥାନ୍ତେ। ଆଉ ଚାକିରି ସରିଲା, ରିଟାୟାର୍ଡ଼ ଗଲେ, ବିଜେପିରୁ ପ୍ରାର୍ଥୀ ହେଲେ କଟକ ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ। ଏବେ ଏଥର ପ୍ରାର୍ଥୀ ହେଲେନି, ଏଠି ଭର୍ତ୍ତୃହରି ମହତାବ ଏମପି ହେଇଛନ୍ତି। ତାପରେ ବହି ଲେଖିଦେଲେ, ବହି ଆସିକି ଉନ୍ମୋଚନ କରୁଛନ୍ତି ପ୍ରଧାନ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭାରତୀୟ ଜନତା ପାର୍ଟି ଲୋକ ଆଉ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ବିରୁଦ୍ଧରେ ଲେଖିବେ ନା କ'ଣ ଲେଖିବେ ଏଥିରେ?
କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେଣୁକରି ଏ ଘଟଣା ଗୁଡ଼ିକ ଯାହା ଆସୁଛି ଏଠି, ଏଇନୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯେହେତୁ ସାଟାୟାର କରାଯାଉଛି ଏ ବହି ଭିତରେ କିମ୍ବା ତାକୁ ଗଣମାଧ୍ୟମ ବେଶୀ ଚର୍ଚ୍ଚା କରୁଛି ସେ ଚ୍ୟାନେଲ ମାଧ୍ୟମରେ, ବିଜୁ ଜନତା ଦଳ ଯେଉଁମାନେ ବରିଷ୍ଠ ନେତା ଦେଖାଉଛନ୍ତି, ଯେଉଁମାନେ ଅଛନ୍ତି ଏବେ ମାମଲତକାରୀ କରୁଛନ୍ତି, ମୁଣ୍ଡିଆଳି ଦେଖାଉଛନ୍ତି, ଅଣ୍ଡିରପୁଅ ଉଦ୍ଧବ ଯେଉଁ ବିଜୁ ଜନତା ଦଳ ନେତାମାନେ, ସେମାନେ ବହି ବିଷୟରେ ଅବଲୋକନ କରିବା ଦରକାର, ପ୍ରେସ୍ କନଫରେନ୍ସ କରି କହିବା ଦରକାର କେଉଁଠି ଶଙ୍ଖ ଭବନରେ।
ନା, ଆପଣ କ'ଣ ଦେଖୁଛନ୍ତି, କାରଣ କ'ଣ ଏ ସମୟରେ ବହି ଲେଖିବାର କାରଣ କ'ଣ? ସରକାର ଚାଲିଯାଇଛି, ତାପରେ ତାଙ୍କୁ
ଶୁଣ, ସରକାର ଚାଲି ଯାଇଛି, ଆମେ ଆଉ ପାୱାରରେ ନାହୁଁ। ଏଇ ମୌକାରେ ମୁଁ କ'ଣ ଜାଣିଛି ଟିକେ କହିଦେବି ଆଉ। ଆରେ, ସରକାର ଥିଲାବେଳେ କହିଲନି? ସରକାର ଯେତେବେଳେ ଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନାଇଁ ଏଇ କାମ ଗୁଡ଼ା ସେ ଭୁଲ କରୁଛନ୍ତି, ତାହେଲେ ତ ସଜାଗ ହେଇଥାନ୍ତା। ସରକାର କେଉଁଠି ଯେଉଁଠି ଭୁଲ କରିଥାନ୍ତେ, ଯେଉଁଠି ଝୁଣ୍ଟୁଥିଲେ, ସେ କାମକୁ ଆଗକୁ ନେଇଥାନ୍ତେ। ତାହା ନ କରିକି ସରକାର ପଳେଇଛି, ନବୀନ ପଟ୍ଟନାୟକ ଆସିକି ଯେଉଁ ବୟସ ହେଲାଣି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ଏଇବେଳେ ଆମେ କହିବୁ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ।
ନା, ଦଳରେ ତାଙ୍କୁ ଆଉ ପଚାରୁନାହାନ୍ତି, ତାଙ୍କୁ ନିଜକୁ ଚର୍ଚ୍ଚାକୁ ଆଣିବାକୁ ଏ ସମୟରେ?
ନାଇଁ, ଦଳ ପଚାରୁଛି ନ ପଚାରୁଛି ମୁଁ ଜାଣିନାହିଁ, କିନ୍ତୁ ଦଳର ତାଙ୍କ ତ କେନ୍ଦ୍ରମନ୍ତ୍ରୀ କାଲି ଉନ୍ମୋଚନ କଲେ ନା ବହିଟିକି। ତେଣୁ ଏ ବିଷୟରେ ନବୀନ ବାବୁଙ୍କୁ ଯେଉଁ ସାଟାୟାର କରାଯାଉଛି, କମେଡ଼ି କରା କଥା ଯେଉଁ ଗୁଡ଼ିକ ଲେଖିଛନ୍ତି ଏବଂ ଗଣମାଧ୍ୟମ ଜୋରରେ ଚର୍ଚ୍ଚା କରୁଛି, ବିଜୁ ଜନତା ଦଳର ଯେଉଁ ମୁଣ୍ଡିଆଳି ନେତାମାନେ ଏ ବିଷୟରେ ଟିକେ ସ୍ପଷ୍ଟୀକରଣ ଦେଲେ ଓଡ଼ିଶାବାସୀ ଠିକ୍ ଜାଗାରେ ଜାଣିବେ।
ଆଉ ଗୋଟେ ଜିନିଷ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ବା ଆପଣଙ୍କ ରାଜନୈତିକ ଦଳର କାର୍ଯ୍ୟକାରୀ ସଭାପତି ଭିକେ ପାଣ୍ଡିଆନ ହେବେ ବୋଲି ଗୋଟେ ଚର୍ଚ୍ଚା ହେଉଛି ଏବଂ ରିଟର୍ଣ୍ଣିଂ ଅଧିକାରୀ
କିଏ ଚର୍ଚ୍ଚା କରୁଛି? ନବୀନ ବାବୁ କହିଲେ ଆପଣଙ୍କୁ?
ଗଣମାଧ୍ୟମରେ ବାହାରୁ।
ଏ ଗଣମାଧ୍ୟମ ନିଜକୁ ନିଜ ଲେଖିବେ। ଯେଉଁମାନେ ଗୋଲାମୀ ଥିବେ, ଯେଉଁମାନେ ଭାବୁଥିବେ ସେ କିଏ, ସେଇ ଲୋକଟା କିଏ, ମାନେ ମୋ କହିବା କଥା ଗୋଟେ ଶୁଣନ୍ତୁ, ସିନପାମ୍ପୁଡ଼ି ଗୋଟେ ମିଠାରେ ଗଣତି ହୁଏ କି? ଏ ପାଣ୍ଡିଆନ ଗୋଟେ ନେତା, ତା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ବାରମ୍ବାର କରିବା। ତେଣୁ କଥା ହେଉଛି, ଏଇ ଯେଉଁ ବିଷୟରେ ଗଣମାଧ୍ୟମ ଚର୍ଚ୍ଚା କଲେ, ଗଣମାଧ୍ୟମରେ ଚର୍ଚ୍ଚା କଲେ ଦଳ ଚାଲେ ନାହିଁ। ଦଳ ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ଦଳର ବରିଷ୍ଠ ନେତାମାନେ ଅଛନ୍ତି, ସେ ବି ସେ ନିର୍ଦ୍ଧାରଣ କରିବେ ଓଡ଼ିଶାବାସୀ କ'ଣ ଭଲ ହେବ, ଦଳର କ'ଣ ଭଲ ହେବ, ଦଳର କିଏ ହେବ, କ'ଣ ସାଙ୍ଗଠନିକ ସମ୍ପାଦକ ହେବ, କିଏ ସମ୍ପାଦକ ହେବ, କିଏ କ୍ୟାସିୟର ହେବ ଏବଂ ଭାଇସ୍ ପ୍ରେସିଡେଣ୍ଟ କିଏ ହେବ। ଏସବୁ ଜିନିଷ ଗୁଡ଼ିକ ରୋଚକ ତଥ୍ୟରେ ନିଶ୍ଚିତ ନବୀନ ବାବୁ ତାର ବିଚାର ବିମର୍ଶ କରିକି ଏବଂ ନିର୍ବାଚନ ଅଧିକାରୀ ଆମର ଯିଏ ରିଟର୍ଣ୍ଣିଂ ଅଫିସର ଡିକ୍ଲେୟାର କରି କରାଯିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।